ଲୋହିତ ଗୋଧୂଳି ଓ ଗାଳ୍ପିକ ମନୋଜ ଦାସ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଗାଳ୍ପିକ ମନୋଜ ଦାସ କେବଳ ଜଣେ ଗାଳ୍ପିକ ନୁହନ୍ତି, ସେ ଜଣେ କବି, ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ, ଔପନ୍ୟାସିକ, ସୁବକ୍ତା। ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ ତାଙ୍କର ଜନ୍ମ। ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ ଥିଲେ। ଓଡ଼ିଶାର ବିଶିଷ୍ଟ ଐତିହାସିକ, ଉତ୍କଳ ବିଶ୍ୱବିଦ୍ୟାଳୟର ଭୂତପୂର୍ବ କୁଳପତି ପ୍ରଫେସର ଡକ୍ଟର ମନ୍ମଥନାଥ ଦାସଙ୍କର ସେ ହେଉଛନ୍ତି ଭ୍ରାତା। କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ କିଛି ବର୍ଷ ଅଧ୍ୟାପକ ହୋଇ ପଣ୍ଡିଚେରୀସ୍ଥିତ ଅରବିନ୍ଦ ଆଶ୍ରମରେ ରହି ଅରବିନ୍ଦ ଧର୍ମଦର୍ଶନର ପ୍ରଚାର ଓ ସ୍ଥାନୀୟ କଲେଜରେ ଅଧ୍ୟାପନା ତାଙ୍କର ମୁଖ୍ୟ ବୃତ୍ତି ଥିଲା। ଛାତ୍ର ଜୀବନରୁ ବିଶେଷ କରି କବିତା ଲେଖିବାରୁ ତାଙ୍କର ସାହିତ୍ୟିକ ଜୀବନର ଆରମ୍ଭ ହୋଇଥିଲା। କିନ୍ତୁ ଜୀବନର ପରବର୍ତ୍ତୀ ଅବସ୍ଥାରେ ସେ ଗଳ୍ପ ଓ ପ୍ରବନ୍ଧ ପାଇଁ ଓଡ଼ିଆ ସାହିତ୍ୟ ଜଗତରେ ନିଜକୁ ଉତ୍ତମ ରୂପେ ପ୍ରତିଷ୍ଠିତ କରି ଅଶେଷ ଯଶର ଅଧିକାରୀ ହୋଇଛନ୍ତି। ତାଙ୍କର ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ ଗଳ୍ପ ବହି ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କର କଥା ଓ କାହାଣୀ, ମନୋଜ ପଞ୍ଚବିଂଶତି, ଅବଲକରା କାହାଣୀ, ଇଣ୍ଡୋନେସିଆ ଅନୁଭୂତି ନାମରେ ଭ୍ରମଣ କାହାଣୀ, କେତେ ଦିଗନ୍ତ ନାମରେ ଭ୍ରମଣ କାହାଣୀ, ଅନେକ ଦିଗନ୍ତ ନାମରେ ଭ୍ରମଣ କାହାଣୀ, ଝଡ଼ ନାମରେ ଉପନ୍ୟାସ ବହି ଅଛି। ଲୋହିତ ଗୋଧୂଳି ଏକ ଘଟଣା ପ୍ରଧାନ ଭାବରୀତିକ ଭୌତିକ ପ୍ରେମ ବିଫଳ ଧର୍ମୀ ଗଳ୍ପ ଅଟେ। ମଣିଷର ଭୂତପ୍ରେତ ପ୍ରତି ବିଶ୍ୱାସ ତା'ର ମନରେ କେଉଁ ପ୍ରାଚୀନ କାଳରୁ ରହି ଆସିଅଛି। ମନୋଜ ଦାସ ଦୁନିଆରେ ଭୂତପ୍ରେତ ଯେ ରହିଅଛନ୍ତି, ଆତ୍ମା ଯେ ଅତୃପ୍ତ ହୁଏ, ମଲାପରେ ମୁକ୍ତି ପାଏ ନାହିଁ, ଏହାର ଅସ୍ଥିସୂଚକ ବିଶ୍ୱାସ କରନ୍ତି। ଯାହାର ଦୃଷ୍ଟାନ୍ତ ହେଉଛି ଏହି ଗଳ୍ପ। ପୁଣି ତାଙ୍କର ଭୂତୁଣୀ ଏକ ବିଦାୟ ଗଳ୍ପ। ପୁନଶ୍ଚ ପ୍ରେମ ବା ଭଲ ପାଇବା ବିଶେଷ କରି ଯୁବତୀ ଯୁବକଙ୍କଠାରେ ସାଧାରଣତଃ ଦେଖାଯାଇଥାଏ ଏବଂ ଏହା କୌଣସି ଧର୍ମ, ଜାତି, ସମ୍ପ୍ରଦାୟକୁ ମାନେ ନାହିଁ, ମାନେ ମନର ମେଳ ଓ ଦୃଷ୍ଟିକୋଣର ସମାନତାକୁ। ଯଦି ଏପରି ହେଲା, ତାହେଲେ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ଭାବନା ଓ ତାହାର କାର୍ଯ୍ୟକାରୀ ସତ୍ତା ଦେଖାଯିବା ସ୍ୱାଭାବିକ। ଗଳ୍ପର ଅନ୍ୟ ଏକ ଦିଗ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବା ଗୁଣିଗାରେଡ଼ି ବିଦ୍ୟା ପ୍ରତି ଲେଖକଙ୍କର ଅନ୍ୟତମ ଆସ୍ଥା ସ୍ଥାପନା। ଏହି ତିନୋଟି ଚିନ୍ତାଧାରାକୁ ନେଇ ଗଳ୍ପର କଥାବସ୍ତୁ ଘଟଣାତ୍ମକତା ରୀତିରେ କଳ୍ପିତ ହୋଇଅଛି। ଗଳ୍ପର ଅନ୍ୟତମ ଗୌଣ ଚରିତ୍ର ରାଘବ ଶର୍ମା। ଜାତିରେ ନୈଷ୍ଠିକ ବ୍ରାହ୍ମଣ। ବୃତ୍ତି ବା ପେସା ତାହାର ଗୁଣିଆଗିରି। ଜାତିଆଣ ପ୍ରଥାରେ ରାଘବ ଶର୍ମାର ଭାରି ବିଶ୍ୱାସ। ତା'ର ପୁଅ ପୁଣ୍ଡରୀକ ଯୁବକ ସେ। ପାଖ ଗ୍ରାମର କୁମୁଦିନୀ ନାମ୍ନୀ ଏକ ଯୁବତୀକୁ ସେ ଭଲ ପାଉଥିଲା। କୁମୁଦିନୀର ସାବତ ବାପା ହେଉଛନ୍ତି ଜମିଦାର ବଂଶଜ। ଜମିଦାର ତା'ର ଦ୍ୱିତୀୟ ବାପା। ସେ କିନ୍ତୁ ତା'ର ପୂର୍ବ ମୃତ ବାପାର ଝିଅ। ଏ ଜମିଦାର ତା'ର ପାଳିତ ବାପା। ତା'ର ସାବତ ବାପାଙ୍କ ପ୍ରଥମ ପତ୍ନୀ ମରିବା ପରେ ସେ କୁମୁଦିନୀର ବିଧବା ମାଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଫଳରେ କୁମୁଦିନୀର ପିତୃ ପରିଚୟ ସମ୍ପର୍କରେ ପୁଣ୍ଡରୀକର ବାପା ରାଘବ ଶର୍ମା ଥିଲେ ସନ୍ଦେହୀ। କୁମୁଦିନୀ ତା'ର ବିଧବା ମାଆଙ୍କ ସହିତ ଦ୍ୱିତୀୟ ବାପାଙ୍କ ଘରକୁ ଆସିଥିଲା। ସେଥିପାଇଁ ରାଘବ ଶର୍ମା କୁମୁଦିନୀକୁ ନିଜର ବୋହୂ କରିବା ପାଇଁ ଚାହୁଁ ନଥିଲେ। ପୁଣ୍ଡରୀକ ନିଜ ବାପାଙ୍କର ଅବାଧ୍ୟ ସନ୍ତାନ ନଥିଲା। ସେ କୁମୁଦିନୀକୁ ଭଲ ପାଉଥିଲା ମଧ୍ୟ ରାଘବ ଶର୍ମାଙ୍କ ବିରୋଧ ହେତୁ କୁମୁଦିନୀକୁ ବିବାହ କରିପାରି ନଥିଲା। ଫଳରେ କୁମୁଦିନୀ ପୁଣ୍ଡରୀକକୁ ନିଜର ସ୍ୱାମୀ ଭାବରେ ନ ପାଇ ଗାଁ ପୋଖରୀରେ ଡେଇଁପଡ଼ି ବୁଡ଼ିଯାଇ ଆତ୍ମହତ୍ୟା କରିଥିଲା। ତା'ର ଅତୃପ୍ତ ଆତ୍ମା ଭୂତ ହୋଇ ସେହି ଗାଁର ଗୋଟିଏ ଛୋଟିଆ ଝିଅର ଦେହରେ ପ୍ରବେଶ କରିଥିଲା। ଅଞ୍ଚଳର ଖ୍ୟାତନାମା ଗୁଣିଆ ଭାବରେ ରାଘବ ଶର୍ମା ଜଣାଶୁଣା ଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ ପିତୃଗୁଣେ ପୁତାର ନ୍ୟାୟରେ ନିଜର ପ୍ରତିନିଧି ପୁତ୍ର ରୂପୀ ପୁଣ୍ଡରୀକ ଗୁଣିଆକୁ କୁମୁଦିନୀର ଗାଁକୁ ପଠାଇଥିଲା। ପୁଣ୍ଡରୀକ ବି ପୋଖତ ଗୁଣିଆ ହୋଇ ଯାଇଥିଲା ଝିଅଟିର ଦେହରୁ ଭୂତ ଛଡ଼ାଇବା ପାଇଁ। ପୁଣ୍ଡରୀକ ବାପାଙ୍କଠାରୁ ଶିଖିଥିବା ଗୁଣିବିଦ୍ୟାର ପ୍ରଭାବରେ ଟିକି ଝିଅଟିର ଦେହରୁ ଭୂତ ଛଡ଼ାଇଛି। ପୁଣ୍ଡରୀକ ଜାଣିଛି ସେ ଭୂତଟି କୁମୁଦିନୀର। ପୁଣ୍ଡରୀକକୁ ଦେଖିବା ପରେ ଝିଅଟି ଆଚରଣ ଓ ବ୍ୟବହାରରେ ଏକ ବୋହୂ ଭଳି, ସ୍ତ୍ରୀ ଭଳି ବା ଠିକ୍ କୁମୁଦିନୀ ଭଳି ବ୍ୟବହାର କରିଛି।
ଝିଅଟି ଦେହରୁ ଭୂତ ଛାଡ଼ିଯାଇ କୁମୁଦିନୀର ପ୍ରେତ ପୁଣ୍ଡରୀକକୁ ଆକ୍ରମଣ କରିଛି ଏବଂ ପୁଣ୍ଡରୀକ ନିଜ ପ୍ରେମିକାର ପ୍ରେତ ସବାର ହୋଇ ନିଜର ବାପା ରାଘବ ଶର୍ମାର ଅସତର୍କ ଅବସ୍ଥାରେ ତା'ର ମୃତ୍ୟୁର କାରଣ ହୋଇଛି। ଗଳ୍ପର ପରିଣତି ଦୁଃଖଦ, ଘଟଣା ପ୍ରଧାନ। ଓଡ଼ିଶାର ଲୋକବିଶ୍ୱାସ, ଲୋକଜୀବନ ଏବଂ ମାନବୀୟ ସଂସ୍କୃତିର ଚିତ୍ର ଗଳ୍ପଟିରେ ଦେଖିବାକୁ ମିଳେ। ଲୋହିତ ଶବ୍ଦର ଅର୍ଥ ଲାଲ ଏବଂ ଗୋଧୂଳି ଶବ୍ଦର ଅର୍ଥ ସନ୍ଧ୍ୟା ସମୟ ବା ମଥ୍ ଆୱାର। ଭୟଙ୍କରତାକୁ ଏଠି ଲୋହିତ ଓ ମୃତ୍ୟୁକୁ ଜୀବନ ଦିନ ସମାପ୍ତିର ଗୋଧୂଳି ଭାବରେ ନେଇଛନ୍ତି ଗାଳ୍ପିକ। ସୂର୍ଯ୍ୟ ଯେତେବେଳେ ଉଦୟ ଓ ଅସ୍ତ ହୁଅନ୍ତି, ସେହି ସମୟର ପରିବେଶ ଲାଲିମାମୟ ହୋଇଉଠେ। ଯେଉଁ ପୋଖରୀରେ ବୁଡ଼ିଯାଇ କୁମୁଦିନୀ ଆତ୍ମହତ୍ୟା କରିଥିଲା, ସେହି ପୋଖରୀରେ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କ ରକ୍ତିମ କିରଣ ପଡ଼ିବାରେ ଲାଲି ହୋଇ ଉଠିଛି। ପୁଣ୍ଡରୀକ ସେହି ପୋଖରୀ ବାଟ ଦେଇ କୁମୁଦିନୀର ଗାଁକୁ ଭୂତ ଛଡ଼ାଇବାକୁ ଯିବା ଅବସ୍ଥା ରେ ଗଳ୍ପର ଆରମ୍ଭ ହୋଇଛି। ସ୍ୱେଚ୍ଛାଚାରୀ ମନୋଭାବ, ଅନ୍ୟର ମନର ଅବସ୍ଥାକୁ ବୁଝି ନ ପାରିବାର ଅକ୍ଷମତା ଏବଂ ଜଣକର ଅକାରଣ ଜିଦି ପାଇଁ ଦୁଇଟି ସରଳ ଯୁବପ୍ରାଣ ପୁଣ୍ଡରୀକ ଓ କୁମୁଦିନୀର ଜୀବନ ଆକସ୍ମିକ କ୍ଷତିର ଶିକାର ହୋଇଛନ୍ତି। ଆଉ ସେହି କ୍ଷତିର ଆଘାତ ଜିଦିକାରୀ ବ୍ୟକ୍ତି ରାଘବ ଶର୍ମାଠାରେ ମଧ୍ୟ ପ୍ରସରି ଯାଇଛି ଏବଂ ସମସ୍ତେ ମୃତ୍ୟୁର ଶିକାର ହୋଇଛନ୍ତି। ଏଥିପାଇଁ ଗଳ୍ପର ନାମକରଣ ଲୋହିତ ଗୋଧୂଳି ସଫଳ ବୋଲି ମନେହୁଏ। ତିନୋଟି ଜୀବନର ହଠାତ୍ କ୍ଷୟ କ୍ଷତି ଗଳ୍ପର ନାମକରଣକୁ ଭାବଧର୍ମୀ ଓ ସାଙ୍କେତିକ କରିଛି। ଗଳ୍ପର ବର୍ଣ୍ଣନା ମଧ୍ୟ ଲେଖକୀୟ ଶୈଳୀରେ ରୋମାଞ୍ଚକର ହୋଇଛି, ଯାହାକି ଗଳ୍ପର କାହାଣୀ ନିର୍ବାଚନ ନିମିତ୍ତ ଉପଯୁକ୍ତ ଶୈଳୀ ଅଟେ ବୋଲି ବୁଝାଯାଇଥାଏ।